ଜଗତସିଂହପୁର ଜିଲା ଆଦିକବି ଶାରଳା ଦାସ ସଂସ୍କୃତି ଭବନ ପରିସରରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ନାଟ୍ୟକାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ନାଟ୍ୟ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟିତ କରିଥିଲେ। ବାଳକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ନାଟକ ଆମେ ଭାରତବାସୀ ଏକ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ହେମନ୍ତ କୁମାର ରଥ, ନାଟ୍ୟକାର କୈଳାସ ମଲ୍ଲିକ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର। ଲୁଗା ଦୋକାନରେ ନିଆଁ। ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପାରସନାଥ ଏମ୍ପୋରିୟମ ନାମକ ଏକ ଲୁଗା ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଲୁଗା ଦୋକାନରେ ନିଆଁ ଲାଗି କିଏ କିଛି ବୁଝିବା ପୂର୍ବରୁ ନିଆଁ ସହ ଧୂଆଁରେ ଦୋକାନ ଭର୍ତ୍ତି ହୋଇଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ନବରଙ୍ଗପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ 11 ଘଣ୍ଟା ଚେଷ୍ଟା କରିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୋକାନ ପରିବେଶ ଧୂଆଁରେ ପୂର୍ଣ୍ଣ ହୋଇଯାଇଥିବାରୁ କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ଆକଳନ ହୋଇପାରିନାହିଁ। ଏୟାର କଣ୍ଡିସନରରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା 2 ଦିନିଆ କନ୍ଧମାଳ ଗସ୍ତରେ ଆସି ଜିଲ୍ଲା ପରିଷଦର ସଭାଗୃହରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ରାଜ୍ୟ ମହିଳା କମିଶନର 1993 ମସିହାରୁ ସମାଜରେ ଅବହେଳିତ ଓ ନିର୍ଯାତିତ ମହିଳାମାନଙ୍କୁ ସମ୍ମାନର ସହ ସମାଜରେ ସହାବସ୍ଥାନ ପାଇଁ ଅହରହ କାର୍ଯ୍ୟ କରୁଛି। ସମାଜର ଅନୁସୂଚିତ ଜାତି ଓ ଜନଜାତି ମହିଳାମାନେ କିପରି ଆଇନ ସହାୟତା ପାଇବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିୟମିତ ମହିଳା କମିଶନର ଚେଷ୍ଟିତ। କୌଣସି ବ୍ୟକ୍ତି ଆଇନ ସେବାରୁ ବଞ୍ଚିତ ହେବ ନାହିଁ। ବିଶେଷ କରି ଶିଶୁ, ମହିଳା, ଭିନ୍ନକ୍ଷମ, ଅନୁସୂଚିତ ଜାତି ଓ ଜନଜାତିର ଲୋକ, ଜେଲ୍ ଭୋଗୁଥିବା, ପ୍ରାକୃତିକ ବିପର୍ଯ୍ୟୟ ଭୋଗୁଥିବା ବ୍ୟକ୍ତି, ଯାହାର ଆୟ ଓଡ଼ିଶାରେ 3 ଲକ୍ଷ ମଧ୍ୟରେ ହୋଇଥିବ, ସେମାନେ ମାଗଣା ଆଇନ ସହାୟତା ପାଇପାରିବେ। ପ୍ରତି ଜିଲ୍ଲା ଓ ତାଲୁକା କୋର୍ଟର ଏହି ସୁବିଧା ଉପଲବ୍ଧ ହେଉଛି। ଗ୍ରାମାଞ୍ଚଳରେ ମହିଳାମାନେ କିପରି ଏହି ସୁବିଧା ପାଇପାରିବେ, ସେଥିପାଇଁ ଏହି ଆଇନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆଜିର କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ମହିଳା କମିଶନର ସଦସ୍ୟ ସ୍ନେହାଣ୍ଡଳି ମହାନ୍ତି, ଜଲିନା ପ୍ରିୟଦର୍ଶିନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନସ୍ୱିନୀ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକ ମହିଳା ଛାତ୍ରୀ, ଏସ୍ଏଚ୍ଜି ଓ ଲିଗାଲ ଏଡ୍ ସ୍ୱେଚ୍ଛାସେବୀ, ସମାଜସେବୀ ଯୋଗ ଦେଇଥିଲେ।
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳଙ୍କ ସହଯୋଗରେ ଆଜିର ଏହି ଲିଗାଲ ଆୱାରନେସ୍ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିପାରିବେ, ସେମାନଙ୍କର ଅଧିକାର ବିଷୟରେ ଜାଣିପାରିବେ। ମହିଳା କମିଶନ ତରଫରୁ ଏହି ଯେଉଁ ଆଇନ ସଚେତନ ଶିବିର କରାଯାଉଛି, ବିଭିନ୍ନ ଆଇନ ସମ୍ବନ୍ଧରେ ଆଲୋଚନା କରାଯିବ, ଯାହାକି ମହିଳାମାନେ ଉପକୃତ ହୋଇପାରିବେ। ଏବଂ ଆଜି ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପର ମାଆମାନେ, ଆମର ଲିଗାଲ ପିଲା ରହିଛନ୍ତି, ବିଭିନ୍ନ ସୋସିଆଲ ସେକ୍ଟର କାମ କରୁଥିବା ଯେଉଁମାନେ ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ନେଇ ଆମର ଏହି ଲିଗାଲ ଆୱାରନେସ୍ ପ୍ରୋଗ୍ରାମ। ଆଜି ଯେଉଁମାନେ ସଚେତନ ହେବେ, ନିଶ୍ଚିତ ଭାବରେ ଆପଣମାନଙ୍କ ଅଞ୍ଚଳରେ ମହିଳାମାନେ କିଭଳି ଭାବରେ ସମାଜରେ, ପରିବାରରେ ସୁରକ୍ଷିତ ରହିବେ, ସମ୍ମାନ ସହିତ ଜୀବନ ନିର୍ବାହ କରିପାରିବେ, ସେଥିପାଇଁ ଏହି ମହିଳା କମିଶନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।